जैसा सोचोगे तुम वैसा बन जाओगे। जैसा कर्म होगा वैसा फल पाओगे। श्रेष्ठ कर्म का आधार है खुद का कर लो दर्शन, यही जीवन का सार है, यही जीवन का सार है। जैसा सोचोगे तुम वैसा बन जाओगे। जैसा कर्म होगा वैसा फल पाओगे। मन में हो शुभ संकल्प तो जीवन में फिर दुख कैसा, जब अंतर में शुभ भावना तो दिल में सुख सावन जैसा। हार कर जो ना हारे जीत उसी की होती है, घनघोर अंधेरे में भी जलती जगमग उसकी ज्योति है। जैसा देखोगे तुम वैसा बन जाओगे। जैसा चाहोगे तुम वैसा बन जाओगे। ये सूरज है तो है किरण, बादल है तो है पवन, प्राण है तो है तन मन, सात सुरों में है सरगम। जो धरती है तो है सागर, जल थल है तो है जीवन, जीवन है तो है भगवान। भगवान के संग समय करो सफल, जैसा कर्म करोगे वैसा पाओगे फल। जैसा सोचोगे तुम वैसा बन जाओगे। जैसा कर्म होगा वैसा फल पाओगे। श्रेष्ठ कर्म का आधार है खुद का कर लो दर्शन, यही जीवन का सार है, यही जीवन का सार है। जैसा सोचोगे तुम वैसा बन जाओगे। जैसा कर्म होगा वैसा फल पाओगे। जैसा सोचोगे तुम सा बन जाओगे। जैसा कर्म होगा वैसा फल पाओगे।
ଓମ୍ ଶାନ୍ତି। 24 ଅକ୍ଟୋବର 2020 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମେମାନେ ହେଉଛ ସଚ୍ଚା ସଚ୍ଚା ପତଙ୍ଗ, ଯେଉଁମାନେ ବର୍ତ୍ତମାନ ଜ୍ୟୋତି ଉପରେ ଝାସ ଦେଉଛ। ଏହି ଝାସ ଦେବାର ସ୍ମାରକୀ ହେଉଛି ଦୀପାବଳି। ପ୍ରଶ୍ନ: ବାବା ନିଜର ସନ୍ତାନମାନଙ୍କୁ କେଉଁ ସମାଚାର ଶୁଣାଇଛନ୍ତି? ଉତ୍ତର: ବାବା ଶୁଣାଇଛନ୍ତି, ତୁମେ ଆତ୍ମାମାନେ ନିର୍ବାଣ ଧାମରୁ ଏଠାକୁ କିପରି ଆସୁଛ ଏବଂ ମୁଁ କିପରି ଆସୁଛି, ମୁଁ କିଏ ଏବଂ କ'ଣ କରୁଛି, କିପରି ରାମରାଜ୍ୟ ସ୍ଥାପନ କରୁଛି, କିପରି ତୁମମାନଙ୍କୁ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛି। ଏବେ ତୁମେମାନେ ଏହିସବୁ କଥାକୁ ଜାଣିଛ। ତୁମର ଆତ୍ମଜ୍ୟୋତି ଜାଗ୍ରତ ହୋଇଯାଇଛି। ଗୀତ ତୁମେ ହୋ ମାତା ପିତା। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ। ଆତ୍ମାମାନେ ଏହି ଶରୀରର କର୍ମେନ୍ଦ୍ରିୟ ଦ୍ୱାରା ଗୀତ ଶୁଣିଲେ। ଗୀତର ପ୍ରଥମ ଧାଡ଼ି ତ ଠିକ୍ ଥିଲା, ପଛ ଆଡ଼କୁ ପୁଣି ଭକ୍ତିର ଅକ୍ଷର ଥିଲା, ତୁମ ଚରଣର ଧୂଳି ଅଟୁ। ବାସ୍ତବରେ ପିଲାମାନେ କ'ଣ ଚରଣର ଧୂଳି କି? ଏହା ଭୁଲ ଅଟେ। ବାବା ପିଲାମାନଙ୍କୁ ସଠିକ୍ ଅକ୍ଷର ବୁଝାଉଛନ୍ତି। ବାବା ମଧ୍ୟ ସେହିଠାରୁ ଆସୁଛନ୍ତି ଯେଉଁଠାରୁ ପିଲାମାନେ ଆସନ୍ତି, ତାହା ହେଉଛି ନିର୍ବାଣ ଧାମ। ସମସ୍ତଙ୍କର ଆସିବାର ସମାଚାର ତ ପିଲାମାନଙ୍କୁ ଶୁଣାଇଲି, ନିଜର ମଧ୍ୟ ଶୁଣାଇଲି ଯେ ମୁଁ କିପରି ଆସୁଛି, ଆସି କ'ଣ କରୁଛି। ରାମରାଜ୍ୟ ସ୍ଥାପନ କରିବା ପାଇଁ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛି। ପିଲାମାନେ ଜାଣିଛନ୍ତି, ରାମରାଜ୍ୟ ଏବଂ ରାବଣ ରାଜ୍ୟ ଏହି ପୃଥିବୀ ଉପରେ ହିଁ ଅଛି। ଏବେ ତୁମେ ବିଶ୍ୱର ମାଲିକ ହେଉଛ। ଧରିତ୍ରୀ, ଆକାଶ, ସୂର୍ଯ୍ୟ ଆଦି ସବୁ ତୁମ ହାତକୁ ଆସିଯାଉଛି। ତେଣୁ କୁହାଯିବ ରାମ ଏବଂ ରାବଣ ରାଜ୍ୟ ସାରା ବିଶ୍ୱ ଉପରେ ହେଉଛି। ରାବଣ ରାଜ୍ୟର କେତେ କୋଟି ଅଛନ୍ତି, କିନ୍ତୁ ରାମ ରାଜ୍ୟରେ ଅଳ୍ପ ସଂଖ୍ୟକ ଥାନ୍ତି। ପୁଣି ଧୀରେ ଧୀରେ ବୃଦ୍ଧି ହୋଇଥାଏ। ରାବଣ ରାଜ୍ୟରେ ବହୁତ ବୃଦ୍ଧି ହେଉଛି, କାହିଁକି ନା ମନୁଷ୍ୟ ବିକାରୀ ହୋଇଯାଉଛନ୍ତି। ରାମ ରାଜ୍ୟରେ ନିର୍ବିକାରୀ ଥାନ୍ତି। ମନୁଷ୍ୟମାନଙ୍କର ହିଁ କାହାଣୀ ଅଟେ। ତେଣୁ ରାମ ଏବଂ ରାବଣ ଉଭୟ ବେହଦର ମାଲିକ ଅଟନ୍ତି। ବର୍ତ୍ତମାନ ଅନେକ ଧର୍ମ ରହିଛି, ଗାୟନ ରହିଛି ଯେ ଅନେକ ଧର୍ମର ବିନାଶ। ବାବା ବୃକ୍ଷ ସମ୍ବନ୍ଧରେ ମଧ୍ୟ ବୁଝାଇଛନ୍ତି। ଏବେ ରାବଣକୁ ଜଳାଇ ଦଶହରା ପାଳନ କରୁଛନ୍ତି। ଏହା ହେଲା ହଦର ଜଳାଇବା। ତୁମର ତ ବେହଦର କଥା ଅଟେ। ରାବଣକୁ ମଧ୍ୟ କେବଳ ଭାରତବାସୀ ହିଁ ଜଳାଉଛନ୍ତି। ବିଦେଶରେ ମଧ୍ୟ ଯେଉଁଠି ଯେଉଁଠି ଅଧିକ ଭାରତବାସୀ ଥିବେ, ସେଠାରେ ଜଳାଇବେ। ତାହା ହେଲା ହଦର ଦଶହରା। ଶାସ୍ତ୍ରରେ ଦେଖାଇଛନ୍ତି, ଲଙ୍କାରେ ରାବଣ ରାଜ୍ୟ କରୁଥିଲା। ସୀତାଙ୍କୁ ଚୁରାଇ ଲଙ୍କାକୁ ନିଜ ଘରକୁ ନେଇଗଲା। ଏହା ହେଲା ହଦର କଥା। ବର୍ତ୍ତମାନ ବାବା କହୁଛନ୍ତି, ସାରା ବିଶ୍ୱ ଉପରେ ରାବଣର ରାଜ୍ୟ ଚାଲିଛି, ରାମ ରାଜ୍ୟ ଏବେ ନାହିଁ। ରାମ ରାଜ୍ୟ ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ହେଉଛି। ସତ୍ୟଯୁଗକୁ ରାମରାଜ୍ୟ କୁହାଯାଉଛି। ମାଳା ସ୍ମରଣ କରିଥାନ୍ତି, ରଘୁପତି ରାଘବ ରାଜା ରାମ କହନ୍ତି, କିନ୍ତୁ ରାଜା ରାମଙ୍କୁ ସ୍ମରଣ କରନ୍ତି ନାହିଁ। ଯେ ସାରା ବିଶ୍ୱର ସେବା କରୁଛନ୍ତି, ତାଙ୍କ ମାଳାକୁ ସ୍ମରଣ କରୁଛନ୍ତି। ଭାରତବାସୀ ଦଶହରା ପରେ ପୁଣି ଦୀପାବଳି ପାଳନ କରନ୍ତି। ଦୀପାବଳି କାହିଁକି ପାଳନ କରୁଛନ୍ତି? କାହିଁକି ନା ଦେବତାମାନଙ୍କର ରାଜ୍ୟାଭିଷେକ ହେଉଛି। କାର୍ନେସନ ସମୟରେ ବହୁତ ବତୀ ଜଳାଇଥାନ୍ତି। ପ୍ରଥମତଃ ରାଜ୍ୟାଭିଷେକ, ଦ୍ୱିତୀୟରେ ପୁଣି କୁହାଯାଏ ଘରେ ଘରେ ଦୀପାବଳି ହେଉଛି। ପ୍ରତ୍ୟେକ ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଯାଏ। ଏବେ ସବୁ ଆତ୍ମାମାନଙ୍କର ଜ୍ୟୋତି ଲିଭି ଯାଇଛି। ଲୌହ ଯୁଗ ଅର୍ଥାତ୍ ଅନ୍ଧକାରର ଯୁଗ।
ଅନ୍ଧକାରର ଅର୍ଥ ଭକ୍ତି ମାର୍ଗ। ଭକ୍ତି କରି କରି ଜ୍ୟୋତି କମ୍ ହୋଇଯାଉଛି। ବାକି ଏହି ଦୀପାବଳି ତ କୃତ୍ରିମ ଅଟେ। ଏପରି ନୁହେଁ ଯେ ଅଭିଷେକ ହେଲେ ଆତସବାଜି ଜଳାଇଥାନ୍ତି। ଦୀପାବଳିରେ ଲକ୍ଷ୍ମୀଙ୍କୁ ଆହ୍ୱାନ କରି ପୂଜା କରିଥାନ୍ତି। ଏହି ଉତ୍ସବ ହେଉଛି ଭକ୍ତି ମାର୍ଗର। ଯେଉଁ ବି ରାଜା ସିଂହାସନରେ ବସିଲେ, ତାଙ୍କର ରାଜ୍ୟାଭିଷେକ ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏସବୁ ହଦର କଥା। ଏବେ ତ ବେହଦର ବିନାଶ ହେବ। ସତ୍ୟ ସତ୍ୟ ଦଶହରା ହେବ। ବାବା ଆସିଛନ୍ତି ସମସ୍ତଙ୍କର ଜ୍ୟୋତି ଜାଗ୍ରତ କରିବା ପାଇଁ। ମନୁଷ୍ୟମାନେ ଭାବୁଛନ୍ତି ଆମର ଜ୍ୟୋତି ବଡ଼ ଜ୍ୟୋତି ସହିତ ମିଶି ଯାଉଛି। ବ୍ରହ୍ମ ସମାଜୀଙ୍କ ମନ୍ଦିରରେ ସର୍ବଦା ଜ୍ୟୋତି ଜାଗ୍ରତ ହୋଇ ରହିଥାଏ। ଭାବନ୍ତି ଯେପରି ପତଙ୍ଗ ଜ୍ୟୋତି ଚତୁର୍ଦିଗରେ ଘୁରି ଝାସ ଦିଏ, ସେହିପରି ଆମର ଆତ୍ମା ମଧ୍ୟ ବଡ଼ ଜ୍ୟୋତି ସହିତ ମିଶିଯିବ। ଏହା ଉପରେ ଦୃଷ୍ଟାନ୍ତ ଦିଆଯାଇଛି। ଏବେ ତୁମେ ଅଧାକଳ୍ପର ପ୍ରେମିକା ଅଟ। ତୁମେ ଆସି ଏକମାତ୍ର ପ୍ରେମିକଙ୍କ ପାଖରେ ସମର୍ପିତ ହେଉଛ। ଜଳିବାର କଥା ନୁହେଁ। ଯେପରି ଦୁନିଆରେ ପ୍ରେମିକ ପ୍ରେମିକାମାନେ ପରସ୍ପରର ପ୍ରେମୀ ହୋଇଯାଆନ୍ତି, ଏଠାରେ ଏକମାତ୍ର ପ୍ରେମିକ ଅଛନ୍ତି, ବାକି ସବୁ ପ୍ରେମିକ ରହିଛନ୍ତି। ସବୁ ପ୍ରେମିକାମାନେ ସେହି ପ୍ରେମିକଙ୍କୁ ଭକ୍ତି ମାର୍ଗରେ ସ୍ମରଣ କରୁଛନ୍ତି। କହିଥାନ୍ତି, ପ୍ରେମିକ ଆସିଲେ ଆମେ ତାଙ୍କ ପାଖରେ ବଳି ଚଢ଼ିବୁ। ତୁମ ବ୍ୟତୀତ ଆମେ କାହାକୁ ମଧ୍ୟ ସ୍ମରଣ କରିବୁ ନାହିଁ। ଏହା ତୁମର ଶାରୀରିକ ପ୍ରେମ ନୁହେଁ। ହଦର ପ୍ରେମିକ ପ୍ରେମିକାଙ୍କର ଶାରୀରିକ ପ୍ରେମ ରହିଥାଏ। ବାସ୍, ପରସ୍ପରକୁ ଦେଖିଥାନ୍ତି, ଦେଖି ଯେପରି ତୃପ୍ତ ହୋଇଯାଆନ୍ତି। ଏଠାରେ ତ ଜଣେ ପ୍ରେମିକ, ବାକି ସବୁ ହେଲେ ପ୍ରେମିକା। ସମସ୍ତେ ବାବାଙ୍କୁ ସ୍ମରଣ କରୁଛନ୍ତି। ଯଦିଓ କେହି ପ୍ରକୃତି ଆଦିକୁ ମଧ୍ୟ ମାନିଥାନ୍ତି, ତଥାପି ମଧ୍ୟ ଓ ଗଡ୍, ହେ ଭଗବାନ ମୁଖରୁ ନିଶ୍ଚୟ ବାହାରେ। ସମସ୍ତେ ତାଙ୍କୁ ଡାକୁଛନ୍ତି, ଆମର ଦୁଃଖ ଦୂର କର। ଭକ୍ତି ମାର୍ଗରେ ତ ବହୁତ ପ୍ରେମିକ ପ୍ରେମିକା ଥାଆନ୍ତି। କେହି କାହାର ପ୍ରେମୀ ତ କେହି ଆଉ କାହାର ପ୍ରେମୀ ହୋଇଥାନ୍ତି। ହନୁମାନଙ୍କର କେତେ ପ୍ରେମିକ ଥିବେ? ସମସ୍ତେ ନିଜ ନିଜ ପ୍ରେମିକଙ୍କର ଚିତ୍ର ତିଆରି କରି ପରସ୍ପର ମିଳିମିଶି ତାଙ୍କର ବସି ପୂଜା କରିଥାନ୍ତି। ପୂଜା କରି ପୁଣି ପ୍ରେମିକଙ୍କୁ ବୁଡ଼ାଇ ଦେଇଥାନ୍ତି। ଏହାର କିଛି ହେଲେ ଅର୍ଥ ବାହାରୁ ନାହିଁ। ଏଠାରେ ସେ କଥା ନାହିଁ। ତୁମର ଏହି ପ୍ରେମିକ ସର୍ବଦା ଗୋରା, କେବଳ ଶ୍ୟାମଳ ହେଉନାହାନ୍ତି। ମୁସାଫିର ବାବା ଆସି ସମସ୍ତଙ୍କୁ ଗୋରା କରାଉଛନ୍ତି। ତୁମେ ମଧ୍ୟ ମୁସାଫିର ଅଟ ନା? ଦୂର ଦେଶରୁ ଆସି ଏଠାରେ ଅଭିନୟ କରୁଛ। ଏହି କଥାକୁ ତୁମ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ବୁଝୁଛନ୍ତି। ଏବେ ତୁମେ ତ୍ରିକାଳଦର୍ଶୀ ହୋଇଯାଇଛ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଥିବାରୁ ତୁମେ ତ୍ରିକାଳଦର୍ଶୀ ବ୍ରହ୍ମା କୁମାର କୁମାରୀ ହୋଇଗଲ। ଯେପରି ଜଗତଗୁରୁ ଆଦିର ଟାଇଟେଲ ମଧ୍ୟ ମିଳିଥାଏ ନା, ତୁମକୁ ମଧ୍ୟ ଏହି ଉପାଧି ମିଳୁଛି। ତୁମକୁ ସବୁଠାରୁ ଭଲ ଉପାଧି ମିଳୁଛି ସ୍ୱଦର୍ଶନ ଚକ୍ରଧାରୀ। କେବଳ ତୁମେ ବ୍ରାହ୍ମଣ ସ୍ୱଦର୍ଶନ ଚକ୍ରଧାରୀ ଅଟ ନା, ଶିବ ବାବା ମଧ୍ୟ ଅଟନ୍ତି। କାହିଁକି ନା ଆତ୍ମା ଶରୀର ସହିତ ସ୍ୱଦର୍ଶନ ଚକ୍ରଧାରୀ ହୋଇଥାଏ ନା। ବାବା ମଧ୍ୟ ଏହାଙ୍କ ମଧ୍ୟରେ ଆସି ବୁଝାଉଛନ୍ତି। ଶିବ ବାବା ସ୍ୱଦର୍ଶନର ଚକ୍ରଧାରୀ ନ ହୋଇଥିଲେ ତୁମକୁ କିପରି କରାଇବେ? ସେ ସବୁଠାରୁ ସୁପ୍ରିମ, ଉଚ୍ଚରୁ ଉଚ୍ଚ ଆତ୍ମା ଅଟନ୍ତି। ଦେହକୁ କ'ଣ ସୁପ୍ରିମ କୁହାଯିବ କି? ସେହି ସୁପ୍ରିମ ବାବା ଆସି ତୁମକୁ ସୁପ୍ରିମ କରାଉଛନ୍ତି। ଆତ୍ମାମାନଙ୍କ ବ୍ୟତୀତ ସ୍ୱଦର୍ଶନ ଚକ୍ରଧାରୀ କେହି ହୋଇପାରିବେ ନାହିଁ। ତେବେ କେଉଁ ଆତ୍ମାମାନେ? ଯେଉଁମାନେ ବ୍ରାହ୍ମଣ ଧର୍ମରେ ଅଛନ୍ତି। ଶୂଦ୍ର ଧର୍ମରେ ଥିବା ସମୟରେ କିଛି ଜାଣିନଥିଲ, ଏବେ ବାବାଙ୍କ ଦ୍ୱାରା ତୁମେ ଜାଣୁଛ। ଏହା କେତେ ଭଲ କଥା ଅଟେ। ତୁମେ ହିଁ ଶୁଣି ଖୁସି ହେଉଛ। ବାହାର ଲୋକେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓହୋ, ଏହା ତ ବହୁତ ଉଚ୍ଚ ଜ୍ଞାନ। ତେବେ ସେମାନଙ୍କୁ କୁହ, ଆଚ୍ଛା, ତୁମେ ମଧ୍ୟ ଏହିପରି ସ୍ୱଦର୍ଶନ ଚକ୍ରଧାରୀ ହୋଇଯାଅ।
ପୁଣି ଚକ୍ରବର୍ତ୍ତୀ ରାଜା ବିଶ୍ୱର ମାଲିକ ହୋଇଯିବ। କିନ୍ତୁ ଏଠାରୁ ବାହାରକୁ ଗଲେ ତ ସବୁ ଖଲାସ। ମାୟା ଏତେ ବାହାଦୁର ଯେ ସେମାନେ ଯେଉଁ ସ୍ଥାନରେ ସେହି ସ୍ଥାନର ହୋଇ ରହିଯାଆନ୍ତି। ଯେପରି ଗର୍ଭରେ ଥିବା ପିଲା ପ୍ରତିଜ୍ଞା କରି ବାହାରିଲା ପରେ ପ୍ରତିଜ୍ଞା ସେଇଟାରେ ହିଁ ରହିଯାଇଥାଏ। ତୁମେ ପ୍ରଦର୍ଶନୀ ଆଦିରେ ଯେତେବେଳେ ବୁଝାଉଛ, ବହୁତ ଭଲ ଭଲ ବୋଲି କହିଥାନ୍ତି। ବହୁତ ଭଲ ଜ୍ଞାନ, ମୁଁ ଏହିପରି ପୁରୁଷାର୍ଥ କରିବି, କିଭଳି କରିବି, ବାସ୍ ବାହାରକୁ ଆସିଲା ପରେ ଯେଉଁଠିକାର ସେଠାକାର ହିଁ ହୋଇ ରହିଯାଉଛନ୍ତି। ତଥାପି କିଛି ନା କିଛି ପ୍ରଭାବ ରହିଥାଏ। ଏପରି ନୁହେଁ ଯେ ସେ ପୁଣି ଆଉ ଆସିବେ ନାହିଁ। ବୃକ୍ଷର ବୃଦ୍ଧି ହୋଇ ଚାଲିବ। ବୃକ୍ଷର ବୃଦ୍ଧି ହେଲେ ସମସ୍ତଙ୍କର ଆକର୍ଷଣ ହେବ। ବର୍ତ୍ତମାନ ଏହା ରୌରବ ନର୍କ। ଗରୁଡ଼ ପୁରାଣରେ ମଧ୍ୟ ଏହିପରି ରୋଚକ କଥା ଲେଖା ଅଛି, ଯାହାକି ମନୁଷ୍ୟମାନଙ୍କୁ ଶୁଣାଇଥାନ୍ତି, ଯାହାଦ୍ୱାରା କିଛି ଡର ରହିବ। ସେଥିରୁ ହିଁ ବାହାର କରିଛନ୍ତି ଯେ ମନୁଷ୍ୟ ସର୍ପ, ବିଛା ଆଦି ହୁଅନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ବିଷ ବିକାର ରୂପକ ନଦୀରୁ ବାହାର କରି କ୍ଷୀର ସାଗରକୁ ପଠାଇ ଦେଉଛି। ବାସ୍ତବରେ ତୁମେ ଶାନ୍ତିଧାମର ବାସିନ୍ଦା ଥିଲ, ପୁଣି ସୁଖଧାମକୁ ପାଠ ବଜାଇବାକୁ ଆସିଲ। ଏବେ ପୁଣି ଆମେ ଯାଉଛୁ ଶାନ୍ତିଧାମ ଏବଂ ସୁଖଧାମକୁ। ତେବେ ଏହି ଧାମକୁ ତ ମନେ ପକାଇବା ନା। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତ ପିତା। ସେହି ଅସରନ୍ତି ସୁଖ ତ ସତ୍ୟଯୁଗରେ ରହିବ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଏଠାରେ ଶେଷ ସମୟରେ ତ୍ରାହି ତ୍ରାହି କରିବେ, କାହିଁକି ନା ବହୁତ ଦୁଃଖ ଆସିବ। ପୁଣି ସତ୍ୟଯୁଗରେ ଅତି ସୁଖ ହେବ। ଅତି ସୁଖ ଏବଂ ଅତି ଦୁଃଖର ଏହି ଖେଳ ନିର୍ମିତ ହୋଇଛି। ବିଷ୍ଣୁ ଅବତାର ମଧ୍ୟ ଦେଖାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଯୋଡ଼ି ଯେପରି ଉପରୁ ଆସୁଛି, ବାସ୍ତବରେ ଉପରୁ କୌଣସି ଶରୀରଧାରୀ କ'ଣ ଆସୁଛନ୍ତି କି? ଉପରୁ ପ୍ରତ୍ୟେକ ଆତ୍ମା ଆସୁଛନ୍ତି। କିନ୍ତୁ ଈଶ୍ୱରଙ୍କର ଅବତରଣ ବହୁତ ବିଚିତ୍ର ଅଟେ। ସେ ହିଁ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି। ତାଙ୍କର ପର୍ବ ଶିବଜୟନ୍ତୀ ରୂପେ ପାଳନ କରାଯାଏ। ଯଦି ଜଣାଥାନ୍ତା ଯେ ପରମ ପିତା ପରମାତ୍ମା ଶିବ ହିଁ ମୁକ୍ତି, ଜୀବନ ମୁକ୍ତିର ବର୍ଷା ଦେଉଛନ୍ତି, ତେବେ ସାରା ବିଶ୍ୱରେ ଈଶ୍ୱର ପିତାଙ୍କର ପର୍ବ ପାଳନ କରିଥାନ୍ତେ। ବେହଦ ବାବାଙ୍କର ସ୍ମାରକୀ ସେବେ ପାଳନ କରିବେ, ଯେବେ ଜାଣିବେ ଯେ ଶିବ ବାବା ହିଁ ଲିବରେଟର, ଗାଇଡ ଅଟନ୍ତି। ତାଙ୍କର ଜନ୍ମ ଭାରତରେ ହିଁ ହେଉଛି। ଶିବ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପରିଚୟ ନଥିବାରୁ ଛୁଟି ଦିନ ମଧ୍ୟ କରୁନାହାନ୍ତି। ଯେଉଁ ବାବା ସମସ୍ତଙ୍କର ସଦ୍ଗତି ଦାତା, ତାଙ୍କର ଜନ୍ମଭୂମି ଯେଉଁଠାକୁ ଆସି ଅଲୌକିକ କର୍ତ୍ତବ୍ୟ କରୁଛନ୍ତି, ତାଙ୍କର ଜନ୍ମଦିନ ଏବଂ ତୀର୍ଥଯାତ୍ରା ତ ବହୁତ ପାଳନ କରିବା ଉଚିତ। ତୁମର ସ୍ମୃତି ଚିହ୍ନ ମନ୍ଦିର ମଧ୍ୟ ଏହିଠାରେ ହିଁ ଅଛି, କିନ୍ତୁ କାହାକୁ ହେଲେ ଜଣା ନାହିଁ ଯେ ଶିବ ବାବା ହିଁ ଆସି ମୁକ୍ତିଦାତା, ଗାଇଡ ହେଉଛନ୍ତି। ସମସ୍ତେ କହୁଛନ୍ତି ଯେ ସବୁ ଦୁଃଖର ମୁକ୍ତ କରି ସୁଖଧାମକୁ ନେଇ ଚାଲ, କିନ୍ତୁ ବୁଝୁନାହାନ୍ତି ଭାରତ ବହୁତ ଶ୍ରେଷ୍ଠ ରାଷ୍ଟ୍ର ଅଟେ। ଭାରତର ଅପରମ ଅପାର ମହିମାର ଗାୟନ ରହିଛି। ଏଇଟାରେ ହିଁ ଶିବ ବାବାଙ୍କର ଜନ୍ମ ହେଉଛି, କିନ୍ତୁ ତାଙ୍କୁ କେହି ମାନୁନାହାନ୍ତି, ଷ୍ଟାମ୍ପ ତିଆରି କରୁନାହାନ୍ତି। ଅନ୍ୟମାନଙ୍କର ତ ବହୁତ କରୁଛନ୍ତି। ଏବେ କିପରି ବୁଝାଇଲେ ଏହାଙ୍କ ମହତ୍ଵ ବିଷୟରେ ସମସ୍ତେ ଜାଣିବେ। ବିଲାତରେ ମଧ୍ୟ ସନ୍ନ୍ୟାସୀ ଆଦି ଯାଇ ଭାରତର ପ୍ରାଚୀନ ଯୁଗ ଶିଖାଉଛନ୍ତି। ତୁମେ ଏହି ରାଜଯୋଗ ସମ୍ବନ୍ଧରେ ବତାଇଲେ ତୁମର ବହୁତ ନାମ ହେବ। କୁହ, ରାଜଯୋଗ କିଏ ଶିଖାଇଥିଲେ? ଏକଥା କାହାକୁ ହେଲେ ଜଣା ନାହିଁ। କୃଷ୍ଣ ତ ହଠଯୋଗ ଶିଖାଇ ନାହାନ୍ତି। ଏହି ହଠଯୋଗ ହେଉଛି ସନ୍ନ୍ୟାସୀମାନଙ୍କର। ଯିଏ ବହୁତ ପାଠ ପଢ଼ି ନିଜକୁ ଫିଲୋସଫର ବୁଲାଉଛନ୍ତି, ସେମାନେ ଏହି କଥାକୁ ବୁଝି ସୁଧୁରି ଯାଆନ୍ତି। କୁହ, ଆମେ ମଧ୍ୟ ଶାସ୍ତ୍ର ପଢ଼ିଛୁ, କିନ୍ତୁ ବର୍ତ୍ତମାନ ଯାହା ବାବା ଶୁଣାଉଛନ୍ତି ତାହା ଠିକ୍ ଅଟେ, ବାକି ସବୁ ଭୁଲ। ତେଣୁ ଏକଥା ମଧ୍ୟ ବୁଝନ୍ତୁ ଯେ ବାସ୍ତବରେ ଭାରତ ସବୁଠାରୁ ବଡ଼ରୁ ବଡ଼ ତୀର୍ଥସ୍ଥାନ ଅଟେ, ଯେଉଁଠାକୁ ବାବା ଆସୁଛନ୍ତି।
ତୁମେମାନେ ଜାଣିଛ, ଏହାକୁ ଧର୍ମଭୂମି କୁହାଯାଉଛି। ଏଠାରେ ଯେତେ ଧର୍ମାତ୍ମା ରହୁଛନ୍ତି, ସେତେ ଆଉ କେଉଁଠି ନାହାନ୍ତି। ତୁମେ କେତେ ଦାନ ପୁଣ୍ୟ କରୁଛ। ବାବାଙ୍କୁ ଜାଣି ତନ ମନ ଧନ ସବୁ ଏହି ସେବାରେ ଲଗାଇ ଦେଉଛ। ବାବା ହିଁ ସମସ୍ତଙ୍କୁ ମୁକ୍ତ କରୁଛନ୍ତି, ସମସ୍ତଙ୍କୁ ଦୁଃଖରୁ ମୁକୁଳାଉଛନ୍ତି। ଅନ୍ୟ ଧର୍ମ ସ୍ଥାପକମାନେ କେହି ଦୁଃଖରୁ ମୁକ୍ତ କରୁନାହାନ୍ତି। ସେମାନେ ତ ତାଙ୍କ ପଛରେ ଆସୁଛନ୍ତି। କ୍ରମାନ୍ୱୟରେ ସମସ୍ତେ ଅଭିନୟ କରିବାକୁ ଆସୁଛନ୍ତି। ଅଭିନୟ କରି କରି ତମୋ ପ୍ରଧାନ ହୋଇଯାଉଛନ୍ତି। ପୁଣି ବାବା ଆସି ସତୋ ପ୍ରଧାନ କରୁଛନ୍ତି। ତେଣୁ ଏହି ଭାରତ କେତେ ବଡ଼ ତୀର୍ଥ ଅଟେ। ଭାରତ ହେଉଛି ସବୁଠାରୁ ନମ୍ବର 1 ଶ୍ରେଷ୍ଠ ଭୂମି। ବାବା କହୁଛନ୍ତି, ଏହା ମୋର ଜନ୍ମଭୂମି ଅଟେ। ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି, ଭାରତକୁ ସ୍ୱର୍ଗ କରିଦେଉଛି। ତୁମେମାନେ ଜାଣିଛ, ବାବା ସ୍ୱର୍ଗର ମାଲିକ କରିବାକୁ ଆସିଛନ୍ତି। ଏହିପରି ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଅ। ତୁମକୁ ଦେଖି ଅନ୍ୟମାନେ ମଧ୍ୟ ଏପରି କର୍ମ କରିବେ। ଏହାକୁ ହିଁ କୁହାଯାଉଛି ଅଲୌକିକ ଦିବ୍ୟ କର୍ମ। ଏପରି ଭାବ ନାହିଁ ଯେ କେହି ଜାଣିବେ ନାହିଁ। ଅନେକ ଏହିପରି ବାହାରିବେ ଯେ ତୁମର ଚିତ୍ର ମଧ୍ୟ ନେଇଯିବେ। ଭଲ ଭଲ ଚିତ୍ର ହେଲେ ଷ୍ଟିମର ଭରି ନେଇଯିବେ। ଷ୍ଟିମର ରହୁଥିବା ସ୍ଥାନରେ ଏହି ଚିତ୍ର ଲଗାଇଦେବେ। ତୁମର ବହୁତ ସେବା ହେବ। ହୁଣ୍ଡି ଭରିବା ପାଇଁ ବହୁତ ଉଦାର ଚିତ୍ତ ଧନବାନ ମଧ୍ୟ ବାହାରିବେ, ଯିଏକି ଏପରି କାମ କରିବାରେ ଲାଗି ପଡ଼ିବେ, ଯେପରି ସମସ୍ତେ ଜାଣିବେ ଯେ ଇଏ କିଏ, ଯିଏ କି ପୁରୁଣା ଦୁନିଆକୁ ବଦଳାଇ ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ତୁମର ମଧ୍ୟ ପୂର୍ବରୁ ତୁଚ୍ଛ ବୁଦ୍ଧି ଥିଲା, ଏବେ ତୁମର ବୁଦ୍ଧି ସ୍ୱଚ୍ଛ ହୋଇଛି। ଜାଣିଛ ଯେ ଆମେ ଏହି ଜ୍ଞାନ ଏବଂ ଯୋଗବଳ ଦ୍ୱାରା ବିଶ୍ୱକୁ ସ୍ୱର୍ଗ କରୁଛୁ। ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ତୁମକୁ ମଧ୍ୟ ଅଥରିଟି ହେବାକୁ ପଡ଼ିବ। ତୁମେ ବେହଦ ବାବାଙ୍କର ସନ୍ତାନ ଅଟ ନା? ଯୋଗ ଦ୍ୱାରା ଶକ୍ତି ମିଳୁଛି। ବାବାଙ୍କୁ ୱାର୍ଲଡ ଅଲମାଇଟି ଅଥରିଟି କୁହାଯାଉଛି, ଯିଏକି ସବୁ ବେଦ ଶାସ୍ତ୍ରର ସାରାଂଶକୁ ବତାଉଛନ୍ତି। ତେଣୁ ପିଲାମାନଙ୍କର କେତେ ସେବାର ଉମଙ୍ଗ ରହିବା ଉଚିତ। ମୁଖରୁ ଜ୍ଞାନ ରତ୍ନ ବିନା ଆଉ କିଛି ନ ବାହାରୁ। ତୁମେ ପ୍ରତ୍ୟେକ ହେଉଛ ରୂପ ବସନ୍ତ। ତୁମେ ଦେଖୁଛ, ସାରା ଦୁନିଆ ଶସ୍ୟ ଶ୍ୟାମଳା ହୋଇଯାଉଛି। ସବୁ କିଛି ନୂଆ ହେବ। ସେଠାରେ ଦୁଃଖର ନାମ ରହିବ ନାହିଁ। ପାଞ୍ଚ ତତ୍ତ୍ୱ ମଧ୍ୟ ତୁମ ସେବାରେ ହାଜିର ରହୁଛନ୍ତି। ବର୍ତ୍ତମାନ ଡିସସର୍ଭିସ କରୁଛ, କାହିଁକି ନା ମନୁଷ୍ୟ ଯୋଗ୍ୟ ହୋଇନାହାନ୍ତି। ବାବା ଏବେ ଯୋଗ୍ୟ କରାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ରୂପ ବସନ୍ତ ହୋଇ ମୁଖରୁ ସର୍ବଦା ଜ୍ଞାନ ରତ୍ନ ହିଁ ବାହାର କରିବାକୁ ହେବ। ସେବା କରିବାର ଉମଙ୍ଗ ଉତ୍ସାହରେ ରହିବାକୁ ହେବ। ନିଜେ ବାବାଙ୍କ ସ୍ମୃତିରେ ରହିବା ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା, ଏହି ଦିବ୍ୟ ଅଲୌକିକ କାର୍ଯ୍ୟ କରିବାକୁ ହେବ। 2 ନମ୍ବର, ସଚ୍ଚା ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକଙ୍କ ଉପରେ ଝାସ ଦେବାକୁ ହେବ, ଅର୍ଥାତ୍ ବଳି ଚଢ଼ିବାକୁ ହେବ। ତେବେ ଯାଇ ସଚ୍ଚା ଦୀପାବଳି ହେବ। ବରଦାନ, ଗୃହସ୍ଥ ବ୍ୟବହାର ଏବଂ ଈଶ୍ୱରୀୟ ବ୍ୟବହାର ଉଭୟର ସମାନତା ଦ୍ୱାରା ସର୍ବଦା ହାଲୁକା ଏବଂ ସଫଳ ହୁଅ। ସବୁ ପିଲାଙ୍କୁ ଶରୀର ନିର୍ବାହ ଏବଂ ଆତ୍ମନିର୍ବାହ କରିବାର ଡବଲ ସେବା ମିଳିଛି, କିନ୍ତୁ ଦୁଇଟି ଯାକ ସେବାରେ ସମୟର ଶକ୍ତିର ସମାନ ଧ୍ୟାନ ଦେବାକୁ ପଡ଼ିବ। ଏଥିରେ ଯଦି ଶ୍ରୀମତର କଣ୍ଟା ଠିକ୍ ଥିବ, ତେବେ ଉଭୟ ପାର୍ଶ୍ୱର ସମାନ ରହିବ। କିନ୍ତୁ ଗୃହସ୍ଥ ଶବ୍ଦ କହିବା ମାତ୍ରକେ ଗୃହସ୍ଥୀ ହୋଇଯାଉଛ ଏବଂ ବାହାନାବାଜି ଆରମ୍ଭ ହୋଇଯାଉଛି। ସେଥିପାଇଁ ମୁଁ ଗୃହସ୍ଥୀ ନୁହେଁ, ଟ୍ରଷ୍ଟି ଅଟେ। ଏହି ସ୍ମୃତି ଦ୍ୱାରା ଗୃହସ୍ଥୀ ବ୍ୟବହାର ଏବଂ ଈଶ୍ୱରୀୟ ବ୍ୟବହାର ଉଭୟରେ ସମାନତା ରଖ, ତେବେ ସର୍ବଦା ହାଲୁକା ଏବଂ ସଫଳ ରହିବ। ସ୍ଲୋଗାନ: ପ୍ରଥମ ଶ୍ରେଣୀରେ ଆସିବା ପାଇଁ କର୍ମେନ୍ଦ୍ରିୟ ଜିତ, ମାୟାଜିତ ହୁଅ। ଓମ୍ ଶାନ୍ତି।
निर्मल हो जीवन अपना, हो संकल्प विमल। निर्मल हो जीवन अपना, हो संकल्प विमल। खुद को हम बदले इतना, जग ये जाए बदल। खुद को हम बदले इतना, जग ये जाए बदल। आत्म परिवर्तन कर ले, विश्व परिवर्तन कर दे।
आत्म परिवर्तन कर ले, विश्व परिवर्तन कर दे।
भला करो और जाओ भूल, भला करो और जाओ भूल, वो अपना बस यही उसूल। शूल बिछाए कोई पथ में तो भी बिछाना हमको फूल,
तो भी बिछाना हमको फूल।
शुभ संकल्पों के मोती सुख के रचे महल।
शुभ संकल्पों के मोती सुख के रचे महल।
खुद को हम बदले इतना, जग ये जाए बदल। खुद को हम बदले इतना, जग ये जाए बदल।
आत्म परिवर्तन कर ले, विश्व परिवर्तन कर ले। आत्म परिवर्तन कर ले, विश्व परिवर्तन कर ले।
हम सुधरे जग सुधरेगा,
ओहो जग सुधरेगा।
हम बदले जग बदलेगा,
जग बदलेगा।
हम सुधरे जग सुधरेगा, हम बदले जग बदलेगा। परिवर्तन के पुण्य पर्व में स्वर्णिम सूरज निकलेगा,
स्वर्णिम सूरज निकलेगा।
सुंदर सुखद सलोना है राजयोग का फल।
सुंदर सुखद सलोना है राजयोग का फल।
खुद को हम बदले इतना, जग ये जाए बदल। खुद को हम बदले इतना, जग ये जाए बदल।
आत्म परिवर्तन कर ले, विश्व परिवर्तन कर ले। आत्म परिवर्तन कर ले, विश्व परिवर्तन कर ले।
आत्म परिवर्तन कर ले,
विश्व परिवर्तन कर दे।
आत्म परिवर्तन कर ले,
विश्व